ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା ଚଳିତ ବର୍ଷ ଜାକଜମକରେ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 29 ତାରିଖରୁ ମେ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ବୋଲି ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଓ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଣିଖମ, ଗୋପାଳଗାଁ, ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଏହି ଚନ୍ଦନ ଯାତ୍ରା ଆୟୋଜନ ହେବାକୁ ଯାଉଥିବା କଥା ସେ କହିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶୋଭାଯାତ୍ରା ମଧ୍ୟରେ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କର ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହେବ। ସେହିପରି ପ୍ରଥମ ସନ୍ଧ୍ୟାରେ ଦୃଷ୍ଟିହୀନ ପିଲାଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଦ୍ୱିତୀୟ ସନ୍ଧ୍ୟାରେ ଡ୍ୟାନ୍ସ, ତୃତୀୟ ଦିନ ସନ୍ଧ୍ୟାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ ଓ ଯାତ୍ରା ତଥା ଅନ୍ୟ ସନ୍ଧ୍ୟାରେ ସଙ୍ଗୀତ ବିଚିତ୍ରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସେ କହିଥିଲେ। ଚନ୍ଦନଯାତ୍ରା ମେଳାର ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସିବାକୁ ଜାଗା ଚିହ୍ନଟ କରିଥିବା ବେଳେ ପିଲାଙ୍କ ପାଇଁ ରାମଦୋଳି ବିଶେଷ ଆକର୍ଷଣ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ରୂପରେଖ ଓ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଏହି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟିର କର୍ମକର୍ତ୍ତାମାନେ ପ୍ରଶାସନ ସହିତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ମନୋଜ କୁମାର ଦାସ, ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ, କୋଷାଧ୍ୟକ୍ଷ ସୂର୍ଯ୍ୟସୁନ୍ଦର ସେନ, ସରୋଜ କୁମାର ଲେଙ୍କା, ବୀରେନ୍ଦ୍ର କୁମାର କର, ଧୀରଜ କୁମାର ମହାନ୍ତି, ମୋହିନୀମୋହନ ପରିଡ଼ା, ଅବିନାଶ କୁମାର ସ୍ୱାଇଁ ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ଭାବେ ଏ ବର୍ଷ ଲୋକମାନଙ୍କୁ ଦେଖେଇବା ଯେ ଏମାନେ ସମସ୍ତେ ଏକାଠି ଏଇ ବିଦ୍ୟାପୀଠ।
ସେଥିପାଇଁ ଆପଣମାନଙ୍କୁ ଆଉଥରେ ଧନ୍ୟବାଦ। ମୁଁ ପଦିଆଇ ସଭାପତିଙ୍କୁ ମୁଁ ଅନୁରୋଧ କରିବି ସେଇ ବିଷୟରେ। ସାର୍ବଜନୀନ ମିର୍ଜା ପୋଖରୀ ଚନ୍ଦନ କମିଟି ଉତ୍ସବ ତରଫରୁ, କମିଟି ତରଫରୁ ଆଜି ଆମେ ପ୍ରେସ୍ ଭାଇମାନଙ୍କୁ ଟିକେ ନିମନ୍ତ୍ରଣ କରିଛୁ।
କାର୍ଯ୍ୟକ୍ରମ ବିଷୟରେ ଆମର ଯେଉଁ କାର୍ଯ୍ୟକାରୀ ସଭାପତି ହେଉଛନ୍ତି ଲକ୍ଷ୍ମୀନାରାୟଣ ମହାନ୍ତି, ଆମର ଅନୁରୋଧ କରିବି 7 ଦିନର ପ୍ରୋଗ୍ରାମ ଏବଂ ତାଙ୍କର ଯେଉଁ
ଯେତିକି ବନ୍ଧୁବର୍ଗ ସହ ମଜା ନେଇ ନିଅନ୍ତି, ଏଇଟା ଗୋଟେ ଖୁସି କଥା। ଆସ୍ତେ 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 ବାଲେଶ୍ୱରରୁ ଲମ୍ବିଗଲା। ବାଲେଶ୍ୱର ଆସି ଯେଉଁ ପୁରୀ ପ୍ରସିଦ୍ଧ ରଥଯାତ୍ରା, ଚନ୍ଦନଯାତ୍ରା ହୁଏ ପୁରୀ, ସେଠି ବ୍ୟାପିଗଲା। ମୋର କହିବା ଉଦ୍ଦେଶ୍ୟ ଯେ ଆମେ ଏଇଭଳି ଏଇ 7 ଦିନ ଧରିକି, 7 ଦିନ ଗୋଟେ ଦିନ ପଡ଼ିପାରେ, 8 ଦିନ ଆମେ କରିବା, ଯେଉଁଟାକି ବାଲେଶ୍ୱର କିଛି ଗୀତିକାର, ସଙ୍ଗୀତକାରକୁ ଇନଭଲ୍ଭ କରିବା। ଆଉ ଗୋଟେ ଉଦାହରଣ ଦେଉଛି, ଧର ପ୍ରଭୁପଦ ଯିଏ ସାର୍ଥକ ଥିଲା, ତାକୁ ଇନଭଲ୍ଭ କରିବା। ଧର ସୁଜାତା ମହାପାତ୍ର, କେଳୁଚରଣ ମହାପାତ୍ରଙ୍କ ଯେଉଁ ପୁତ୍ର, ତାକୁ ଆମେ ଇନଭଲ୍ଭ କରିବା। ଧର କବି, ସିଏ ବି ଗୋଟେ ଭଲ ଗାୟିକା କରିବା। ପ୍ଲସ୍ ଆମର ପ୍ରତିବର୍ଷ, ମୁଁ ଥାଏ ନଥାଏ, ପ୍ରତିବର୍ଷ ଆମେ ସମସ୍ତଙ୍କୁ ଏଠି ଫେଲିସିଟ କରାଯାଏ, ଯେଉଁଟାକି ଆମର ଗତ ବର୍ଷ ଭଳିଆ ଏ ବର୍ଷ ବି ରାମଦୋଳି ହେବ, ତ ଛୋଟ ଯାତ୍ରା ମହଲ ହେବ। ଆଣ୍ଡ ଷ୍ଟେଜଟା ଆମ ଡିଜିଟାଲ ପ୍ଲାଟଫର୍ମ କରିବା। ଡିଜିଟାଲ ପ୍ଲାଟଫର୍ମ କଲେ କ'ଣ କି ଯେ ସମସ୍ତଙ୍କର ଯେଉଁ ଆମର ଯେଉଁ ସହଯୋଗୀ ଯିଏ ଆମର ଯେଉଁ ଯାହା ମାଧ୍ୟମରେ ଆମେ ଚନ୍ଦନଯାତ୍ରା ଆଗେଇ ନେଇପାରିବା, ଆମର ଯେଉଁ ଯେତିକି ବ୍ୟବସାୟୀ ସହଯୋଗୀ କି ଉଦ୍ୟୋଗପତି ସହଯୋଗୀ, ତାଙ୍କର ନାମଟେ ଇଏ କରିବା। ତ ଏଇଟା ହେଉଛି ମୋ ଲକ୍ଷ୍ୟ ଯେ ଆମେ ଏତିକି ବାବାଙ୍କ ପାଖରେ, ମାଆଙ୍କୁ ପ୍ରାର୍ଥନା କରିବା, ଇନ୍ଦ୍ରଙ୍କୁ ବି ପ୍ରାର୍ଥନା କରି, ଭଗବାନ ଫୋନ କରି କହିବା ଯେ ପାଗ ଶୀଘ୍ର ରଖନ୍ତୁ।
ଚନ୍ଦନ ଯାତ୍ରା ହେଇପାରୁନଥିଲା, କେବଳ ଟିକେ ଇଏ ପାଇଁ, ବିଧି ରକ୍ଷା ପାଇଁ କରାହେଉଥିଲା। କିନ୍ତୁ ଆର ବର୍ଷ ପଦିଆଇଙ୍କ ନେତୃତ୍ୱରେ, ସଭାପତି ଚନ୍ଦନ କମିଟିର ପଦିଆଇଙ୍କ ନେତୃତ୍ୱରେ ଆମେ ବହୁତ ଭଲ ଭାବେ ଆଗଥର ବାଲେଶ୍ୱରବାସୀ ସବୁ ଦେଖିଛନ୍ତି, ଏତେ ଲୋକ ହେଇଥିଲେ, ଏତେ ସୁନ୍ଦର ଭାବେ, ଏତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏତେ ଭଲ ଭାବେ ହେଇପାରିଥିଲା।
ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ନମସ୍କାର। ଆଣ୍ଡ ଆମର ଯେଉଁ ଚନ୍ଦନ କମିଟିର ଯେଉଁ ସମସ୍ତଙ୍କର ଯେଉଁ ସଦସ୍ୟମାନଙ୍କ ତରଫରୁ ଆଜି ଯେଉଁ ଆମର ଯେଉଁ ବୈଠକ କରାହେଇଥିଲା, ସେ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି ଯେ 105ତମ ଯେଉଁ ମାଣିଖମ ସୋହେଲପୁର ଗୋପାଳଗାଁ ତରଫରୁ ଯେଉଁ ଚନ୍ଦନ ପୂଜା କମିଟି ହେଉଛି, ସେଥିରେ ଆକ୍ଚୁଆଲି ଆମର ଦୀର୍ଘ 7 ଦିନ ଧରି ହେବ। ତ ସେଥିର ମୂଳ ଉଦ୍ଦେଶ୍ୟ କ'ଣ? ସେଥିରେ ଆମର ଯେଉଁ ଆପଣ ଶୁଣିଲେ, ଯେଉଁ ସଙ୍ଗୀତର ଆୟୋଜନ କରାଯିବ ଆଣ୍ଡ ଭଜନ ସନ୍ଧ୍ୟାର ଆୟୋଜନ କରାଯିବ। ଆଣ୍ଡ ଯେତିକି ଆମ ବାଲେଶ୍ୱର ଯେତିକି ଆମର ଯେଉଁମାନେ ଭଲ ଭଲ ଆଇଡ଼ଲ୍ ହେଇଛନ୍ତି, ଡ୍ୟାନ୍ସ ଆଇଡ଼ଲ୍ ହେଉ କିମ୍ବା ସଙ୍ଗ ଗୀତର ଯେଉଁମାନେ ଆଗକୁ ଯାଇଛନ୍ତି, ତାଙ୍କୁ ଆମେ ବି ଇନଭଲ୍ଭ କରିବା। ଆଉ ଯେଉଁ ସବୁଠୁ ଆଟ୍ରାକ୍ସନ୍ ହେଲା ଆମ ରାମଦୋଳି, ସେଟା ବି ଆପଣଙ୍କର ଦେଖିବେ, ସେଟା ଗୋଟେ ଭଲ ବହୁତ ପୁରୁଣା, ସେଟା ଗୋଟେ ସଂସ୍କୃତିର ଗୋଟେ ବହୁତ ପୁରୁଣା। ଆଉ ଯାତ୍ରା ଯେଉଁ ଆଗରୁ ଯେଉଁ ପୁରୁଣା ଯାତ୍ରା ଥିଲା, ସେଟା ଆମେ ଯାତ୍ରା ପୁନର୍ବାର କରାହେଉଛି, ଯାତ୍ରା ରହିବ। ଏଣୁ ଆମେ ଯେଉଁ ଯାହା ମାଧ୍ୟମରେ ଏଇ ଚନ୍ଦନ କମିଟି ଚନ୍ଦନର ଆରମ୍ଭ ହେଉଛି, ତାଙ୍କ ସହଯୋଗ ମାଧ୍ୟମରେ ଆମେ କିଛି ନୂଆ। ଏବେ ତ ବର୍ତ୍ତମାନ ସବୁ ଫିଟଫାଟର ଉପରେ। ଏବେ ସରକାର କ'ଣ ବେସରକାରୀ ଜାଗାରେ ସବୁ ଜାଗା ସମସ୍ତେ ଚାହୁଁଛନ୍ତି କେମିତି ହେଲ୍ଥ the best, ଆଗେ ହେଲ୍ଥ ଦେଖିବା ପାଇଁ। ତେଣୁ ସେଇ ଯେଉଁ ତାକୁ ଇନ୍ସପାରେସନ୍ କରିବା ପାଇଁ, ୟୁଥ୍ ଜେନେରେସନ୍ କରିବା ପାଇଁ ଆମେ ସେଟା ବଡି ବିଲ୍ଡର ଗୋଟେ କମ୍ପିଟିସନ୍ ରଖୁଛୁ। କମ୍ପିଟିସନ୍ ଗୋଟେ ଶୋ ରଖାହେଉଛି, ଯେଉଁଟାକି ଆଗାମୀ ପିଢ଼ି ପାଇଁ ସେଇଟା ଗୋଟେ ସବୁ ସୁନ୍ଦର ସ୍ୱାସ୍ଥ୍ୟ ଉପରେ ସେଇଟା ଗୋଟେ ପ୍ରଭାବ ପଡ଼ିବ। ମୁଁ ଭାବୁଛି ଯେ ଆମର ୟୁଥ୍
ବାଲେଶ୍ୱର ଜିଲ୍ଲାରେ ସବୁଠୁ ପ୍ରସିଦ୍ଧ ଯଦି ଯାତ୍ରା କୁହାଯାଏ, ବଡ଼ ବଡ଼ ଯାତ୍ରା ଅଛି, କିନ୍ତୁ ଚନ୍ଦନ ଯାତ୍ରା ମିର୍ଜାପୁର ଛକ କହିଲେ ବାଲେଶ୍ୱର ଜିଲ୍ଲା କ'ଣ, ବାଲେଶ୍ୱର ବାହାରେ ବି ଓଡ଼ିଶା ସାରା ଜାଣିଛନ୍ତି। 105 ବର୍ଷ ଧରି ଆମେ ପାଳନ କରି ଆସୁଛୁ ଏ ଚନ୍ଦନ ଯାତ୍ରାକୁ। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯିବ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ ଆଗଥର କରିଥିଲୁ, ଏଥର ମଧ୍ୟ ଅନୁରୋଧ କରିବୁ ଯେ ଏଠି ଲକ୍ଷାଧିକ ଲୋକ ଯେଉଁ ଭିଡ଼ ହୁଅନ୍ତି, ସେମାନେ ରାତି 10ଟା ପରେ ଯେଉଁ ବନ୍ଦ କରୁଛନ୍ତି, ଆଗଥର 12ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ, ଏଥର ଆଉ ଟିକେ ଅଧିକା ସମୟ ଆମେ ମାଗିବୁ। କାହିଁକିନା ବାହାରୁ, ଖାଲି ବାଲେଶ୍ୱର ନୁହେଁ, ବାହାରୁ ରାଜ୍ୟରେ ମଧ୍ୟ ଦୋକାନୀ ସବୁ ଆସନ୍ତି, ସେମାନେ ଏଠି ବସନ୍ତି। ସେମାନେ ଯେଉଁ 4-5 ଦିନ ଆସନ୍ତି କିଛି ପଇସା ରୋଜଗାର କରିବା ପାଇଁ। ବଡ଼ ବଡ଼ ରାମଦୋଳିଠୁ ଆରମ୍ଭ କରିକି ବହୁତ ରକମ ପ୍ରୋଗ୍ରାମ ଏଥର ଆମେ ଅଧିକା ଆଗକୁ ନେଇଛୁ। ଆଉ ମୁଁ ଆଶା ବିଶ୍ୱାସ, ଏଇଟା କେବଳ ଗୋପାଳଗାଁ, ମାଣିଖମ, ସୁହେଲପୁରବାସୀଙ୍କ କଥା ନୁହେଁ, ବାଲେଶ୍ୱର ଜିଲ୍ଲାର ସବୁ ନାଗରିକ ସମସ୍ତେ ଖୁବ୍ ଭଲ ପାଆନ୍ତି ଏ ଚନ୍ଦନକୁ ଆସିବା ପାଇଁ। କାହିଁକିନା ଏତେ ବଡ଼ ଜାଗା, ଏତେ ସାଇଡ଼୍ରେ ପବନ ଟିକେ ଲୋକ ପାଇବା ପାଇଁ ଆସନ୍ତି ଏବଂ ବହୁତ ଦୋକାନ ବଜାର, ରାମଦୋଳି ଟିକେ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଛୁ। 7 ଦିନ ଧରି ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ରଖାହେଇଛି ଏବଂ ମୁଁ ଆଶା କରୁଛି ଏ ପ୍ରୋଗ୍ରାମ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେବ।